ମୃତ ପୁଅକୁ ନ୍ୟାୟ ଦେବା ପାଇଁ 7 ବର୍ଷ ହେବ ସଂଘର୍ଷ କରୁଛି ମା। ହେଲେ ତାଙ୍କ ଅଭିଯୋଗ କେହି ଶୁଣୁନାହାନ୍ତି। ନ୍ୟାୟ ଟିକିଏ ପାଇଁ ଅଭିଯୋଗ ଫର୍ଦ୍ଦ ଧରି ଅନେକ ଜାଗା ବୁଲୁଛନ୍ତି ଉଦଳା ଏନ୍ଏସିରେ ରହୁଥିବା ନାଗପାଲର ସୁବାସିନୀ ବେହେରା। ପରିଣତ ବୟସରେ ଆଜି ବି ପୁଅ ମୃତ୍ୟୁର ରହସ୍ୟ ଫିଟାଇବାକୁ ସଂଘର୍ଷ କରିଚାଲିଛନ୍ତି ମା। 2016 ମସିହା ଜୁଲାଇ 16 ତାରିଖରେ ତାଙ୍କ ପୁଅର ମୃତ୍ୟୁ ଖବର ତାଙ୍କ ପାଖରେ ପହଞ୍ଚିଥିଲା। ଭୁବନେଶ୍ୱର ଡେଲ୍ଟା ଛକରେ ଥିବା ଏକ ଗେଷ୍ଟ ହାଉସ୍ରୁ ଅକ୍ଷୟଙ୍କ ମୃତଦେହ ମିଳିଥିଲା। ଅକ୍ଷୟ ମା ଭୁବନେଶ୍ୱରରେ ପହଞ୍ଚି ପୁଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଅପେକ୍ଷାରେ ଅଛନ୍ତି ମା ସୁବାସିନୀ।
ସ୍ୱପ୍ନ ତ ବାପା ବହୁତ ଦେଖିଥିଲି, ତେଣୁ କ'ଣ କରିବି? ତେଣୁ କହନ୍ତିନି, ବୃଦ୍ଧ କାଳେ ତୁମର ଏକ ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ। ବାପା କେତେ କଷ୍ଟରେ ତାକୁ ମଣିଷ କରିଥିଲି ଆମେ। କିଏ ପ୍ରାଇମେରୀ ମାଷ୍ଟର, କିଏ ମୂର୍ଖ, ମାନେ ଆଦିବାସୀ ଏରିଆରେ ଆମର ଜନ୍ମ। ମୋ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲା, ଲକ୍ଷେ ଟଙ୍କା ଦରମା ପାଉଥିଲା। କ'ଣ କରିବି? ସବୁ ଆଶା ତ ଆଶା ହିଁ ଭିତରେ ହିଁ ରହିଗଲା। ସବୁ ଆଶାର ପର୍ଦ୍ଦାଫାଶ ହେଇପାରିଲାନି। ଆଶା ସବୁ ନିରାଶାର ଧୂଳି ପାଲଟିଗଲା। ମୃତ୍ୟୁର ପର୍ଦ୍ଦାଫାଶ ବି ଆଜି ପର୍ଯ୍ୟନ୍ତ ହେଇପାରୁନି। ମୁଖ୍ୟମନ୍ତ୍ରୀ ପାଖରୁ ଡିଜି ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ଲେଖିଦେଲି, ପ୍ରଧାନମନ୍ତ୍ରୀଙ୍କୁ ଲେଖିଦେଲି, କାହାରି ପାଖରୁ କିଛି ମୋତେ ନ୍ୟାୟ ମିଳିଲାନି। ହାଇକୋର୍ଟ ଗଲି, କ୍ରାଇମବ୍ରାଞ୍ଚ ଗଲି। ବର୍ତ୍ତମାନ ଯଦି ମିଡ଼ିଆଙ୍କ ଦ୍ୱାରା ଯଦି ମୋ ପୁଅର ମର୍ଡ଼ର କେସ୍ CBI ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ଦିଅନ୍ତେ ନବୀନ ପଟ୍ଟନାୟକ, ତାହେଲେ ମୁଁ ବୋଧେ ମୋ ମରିବା ପୂର୍ବରୁ ମୋ ଆତ୍ମାଟା ଶାନ୍ତି ହୁଅନ୍ତା। କିନ୍ତୁ ନବୀନ ପଟ୍ଟନାୟକ କହୁଛନ୍ତି ମାଆକୁ ବହୁତ ସମ୍ମାନ, 4.5 କୋଟି ଓଡ଼ିଆ ମୋ ପରିବାର। ମୁଁ ବୋଧେ 4.5 କୋଟି ଓଡ଼ିଆ ଭିତରୁ ନୁହେଁ, ବା ମୁଁ ବୋଧେ ନା ଅସହାୟ ବିଧବା ଭିତରେ ନୁହେଁ। ତେଣୁ ନବୀନ ସରକାର ବି ମୋତେ ନ୍ୟାୟ ଦେବେ କାହିଁକି? ସେ ନ୍ୟାୟ ଦେଉନାହାନ୍ତି। ଦୌଡ଼ି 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 ନିୟତ ହେଲେ ବି ତାଙ୍କ ପାଖରୁ କିଛି, ଏ ସରକାରଙ୍କ ଠାରୁ କୌଣସି ନ୍ୟାୟ ମିଳୁନି।